ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କଂଗ୍ରେସ ନେତା ସତ୍ୟ ନାୟକ ସାମ୍ବାଦିକ ସମ୍ମିଳନୀ ଏହି ଘଟଣାକୁ ନେଇ କହିଛନ୍ତି, ପୁରା ହତ୍ୟାକାଣ୍ଡ ପଛରେ ମୁଖ୍ୟ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାରେ ସନ୍ଦେହ ଘେରରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗତକାଲି ଦିବ୍ୟଶଙ୍କର ମିଶ୍ର ମୟୂରଭଞ୍ଜ ଗସ୍ତରେ ଥିଲେ, ହେଲେ ସେ ଗଲେ ନାହିଁ। ଏଥିରୁ ସ୍ପଷ୍ଟ ଯେ ନବୀନ ବାବୁ ଦିବ୍ୟଶଙ୍କରକୁ ନିଜ ପାଖରେ ଦେଖିବାକୁ ଚାହୁଁନାହାନ୍ତି। 2013ରେ ନୂଆ କରି ଗଢ଼ି ଉଠିଥିବା ଏହି ସଂସ୍ଥାରେ କେମିଷ୍ଟ୍ରି ପେପର ଲିକ୍ ହୋଇଥିଲା। ଏହାର ଚେର ମହାଲିଙ୍ଗ କଲେଜ ବୋଲି ଜଣାପଡ଼ିଥିଲା ବୋଲି କହିଛନ୍ତି ସତ୍ୟ ନାୟକ। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କଲା, ବଡ଼ ରାକେଟ କାମ କରୁଥିବା କହିଥିଲା। ବଡ଼ ପ୍ରଶ୍ନ, ଲକ୍ଷ ଲକ୍ଷ ଛାତ୍ରଙ୍କ ଭବିଷ୍ୟତ ସହ ଖେଳିଥିବା ଏହି ସଂସ୍ଥା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲା ସେତେବେଳର ଉଚ୍ଚଶିକ୍ଷା ବିଭାଗ?
ମୁଖ୍ୟମନ୍ତ୍ରୀଙ୍କର ଦ୍ୱନ୍ଦ୍ୱ ସ୍ପଷ୍ଟ ହୋଇଛି। ଗତକାଲି ମୟୂରଭଞ୍ଜ ଗସ୍ତ ସୂଚୀ ପୂର୍ବରୁ ସବୁକିଛି ସରକାରୀ ଭାବରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର କାର୍ଯ୍ୟକ୍ରମ ଥିଲା, ଭାଷଣ ଦେବାର ଥିଲା, କିନ୍ତୁ ସିଏ ଗଲେ ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ମଣ୍ଡପରେ ମଞ୍ଚ ଉପରେ ଦେଖିବାକୁ ଚାହୁଁନାହାନ୍ତି ତାଙ୍କ ସହିତ। ଏସବୁ ଘଟଣାର ଖୁଲାସା ପରେ ଏବେ ନବୀନ ବାବୁଙ୍କ ପାଖରେ ଏକ ଅଜବ ସ୍ଥିତି ହେଇଛି। ସେ ଯେଭଳି କି ଫିଲ୍ମର ଥାଏ ଯେ ନବୀନ ବାବୁ ଗୋଟେ ମିନିଟ୍ରେ "I love you", next ମିନିଟ୍ରେ "I hate you". So "I love you, I hate you", ଏଇ ପରିସ୍ଥିତି ଭିତରେ ନବୀନ ବାବୁ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି। ସୋ ନବୀନ ବାବୁଙ୍କର ଦ୍ୱନ୍ଦ୍ୱକୁ ହଟେଇବା ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ସହାୟତା କରୁଛୁ ଯେ ବାସ୍ତବରେ ଆପଣଙ୍କର "I love you", "I hate you" ଭିତରେ ଆପଣ ନିଷ୍ପତ୍ତିଟା ବୋଧ ହୁଏ ନେଇପାରିବେ, ଯଦି ବାସ୍ତବରେ ଆପଣଙ୍କର ନିୟତ ଠିକ୍ ଥାଏ।